ସରିଲା ଦଶହରା, ପୁଣି ଆର ବର୍ଷକୁ ଅପେକ୍ଷା। ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। ଏଥିପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଟକ ସହରରେ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି ଭସାଣ ଉତ୍ସବ। ଗତକାଲି ରାତିରୁ ଘରୋଇ ଭାବରେ ପୂଜା କରାଯାଉଥିବା ମେଢ଼ଗୁଡ଼ିକୁ ମଧ୍ୟରୁ କିଛି ବିସର୍ଜିତ ହୋଇଛି। ଆଉ ସେପଟେ ମାଙ୍କ ବିସର୍ଜନ ପାଇଁ କଟକ ଦେବୀଗଡ଼ାରେ 3ଟି ଅସ୍ଥାୟୀ ପୁଷ୍କରଣୀର ମଧ୍ୟ ବ୍ୟବସ୍ଥା ହୋଇଛି। ସହରରେ ଚଳିତ ବର୍ଷ 170ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥିଲା। କଟକ ସହରରେ ସକାଳ 7ଟାରୁ ଆରମ୍ଭ ହୋଇଛି ଭସାଣି। ସେହିପରି ଭୁବନେଶ୍ୱରରେ ଦିନ 3ଟାରୁ ଆରମ୍ଭ ହେବ ଭସାଣି। ଭୁବନେଶ୍ୱରରେ ମୋଟ 188ଟି ପୂଜା ମେଢ଼ ରହିଛି। ଶହୀଦନଗର, ନୟାପଲ୍ଲୀ ଏବଂ ଚନ୍ଦ୍ରଶେଖରପୁର 3ଟି ଭସାଣ କମିଟି ଦ୍ୱାରା ମେଢ଼ଗୁଡ଼ିକୁ ଶୋଭାଯାତ୍ରାରେ ନିଆଯିବ। ଟ୍ରାଫିକକୁ ସୁନିୟନ୍ତ୍ରିତ କରିବା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ଗାଇଡଲାଇନ୍ ଜାରି କରାଯାଇଛି। ମୁତୟନ ହେବେ 55 ପ୍ଲାଟୁନ୍ ପୋଲିସ ଫୋର୍ସ। ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ଦେବୀଗଡ଼ା ନିକଟରେ କୌଣସି ଅଘଟଣ ଏଡ଼ାଇବା ଲାଗି ଉପସ୍ଥିତ ରହିବେ।
ମାଆଙ୍କ ଭସାଣି ପାଇଁ ଆମେ ଆମର କଟକ ସହର ପୁରା ଉତ୍ସବ ମୁଖରିତ। ଆମର ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପ୍ରାୟ ସରି ଆସିଲାଣି। ଆଉ ଟିକେ ଟିକେ ଯାହା ଅଛି, ଆମର ଏବେ ପ୍ରଶାସନ, ଆମର ଇଞ୍ଜିନିୟରିଂ ସେକ୍ସନ, ଆମର ସମସ୍ତ ଅଧିକାରୀମାନେ ଆଉ ଟିକେ ପରେ ଏଠିକି ଆସିବେ ଆଉ ସମ୍ପୂର୍ଣ୍ଣ କାମଟିକୁ ଆଉ ଥରେ ତଦାରଖ କରିବେ। ଆମେ ଭସାଣି ପାଇଁ ପୁରା ସମ୍ପୂର୍ଣ୍ଣ ଆମ ଦେବୀଗଡ଼ା ପ୍ରସ୍ତୁତ ରହି ଆମର ହମ୍ପସ ତିଆରି କରାଯାଇଛି, ଆଉ ମରମ ପକାଯାଇଛି, ଡଷ୍ଟ ପକାଯାଇଛି, ସମତୁଲ କରାଯାଇଛି ଏବଂ ୱାଶ ପଣ୍ଡ ବି ତିଆରି ହେଇଛି ଏବଂ ପାଣି ମଧ୍ୟ ପମ୍ପିଂ କରିକି ଭର୍ତ୍ତି କରାଯାଉଛି ମାଆଙ୍କର, ଦେବୀ ମାଆଙ୍କର ବିଗ୍ରହ ବିସର୍ଜନ ପାଇଁକା।
ଦୁଃଖ ଲାଗୁଛି, ପ୍ରାୟ କଟକ ସହରର ସବୁ ପୂଜା କମିଟିକୁ ଦୁଃଖ ଲାଗୁଥିବ, କାହିଁକିନା କାଲି ବିଜୟା ଦଶମୀରେ ମାଆଙ୍କୁ ଆମେ ବିଦାୟ ଯେହେତୁ ଦେଲୁ, ବିସର୍ଜନ କରିଦେଇଛୁ, ସେବେଠୁ ଆମର ବର୍ତ୍ତମାନ କଟକ ସହରର ସମସ୍ତେ ଭାଙ୍ଗି ପଡ଼ିଛନ୍ତି, କାହିଁକିନା ମାଆଙ୍କୁ ଆମେ ବିଦାୟ ଦେଉଛୁ। ଏ ଦୁଃଖଠୁ ଆଉ ଦୁଃଖ କେବେ ବଡ଼ ନାହିଁ। କେବଳ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ କଟକ ସହରର ଉନ୍ନତି ହେଉ, ଅଞ୍ଚଳର ଉନ୍ନତି ହେଉ, ଶାନ୍ତି ଶୃଙ୍ଖଳାରେ ଏ ଭସାଣି ଶୋଭାଯାତ୍ରା ଯାଇ ବିସର୍ଜନ ବି ଶାନ୍ତି ଶୃଙ୍ଖଳା ହେଉ, ଏହା ହିଁ ମାଆଙ୍କ ପାଖରେ ମୋର ପ୍ରାର୍ଥନା।
ସମ୍ପର୍କରେ ଅଧିକ ସୂଚନା ନେବା କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୁ, 5 ଦିନ କାଳ ପ୍ରକମ୍ପିତ ହୋଇ ଉଠୁଥିଲା ଧରା, ଏବେ ମା ବିଦାୟ ନେଉଛନ୍ତି, ଦୁଃଖର ସମୟ, ଚିତ୍ର କେମିତି ଦେଖୁଛନ୍ତି, ବ୍ୟବସ୍ଥା କେମିତି ଦେଖୁଛନ୍ତି ଭସାଣ ପାଇଁ?
ନିହାତି ଭାବରେ ମଧୁ, ଆପଣ ଯେମିତି କହୁଥିଲେ ଗୋଟେ ଦୁଃଖର ସମୟ, ପ୍ରକୃତରେ ଗୋଟେ ଦୁଃଖର ସମୟ। ଯେଉଁ ଭକ୍ତମାନେ ରହିଥିଲେ, ଯେଉଁ ଶ୍ରଦ୍ଧାଳୁମାନେ ରହିଥିଲେ, ଯେଉଁମାନେ ପୂଜା ମଣ୍ଡପରେ ମା ଦର୍ଶନ କରୁଥିଲେ, ଆଜି ମାଙ୍କୁ ବିଦାୟ ଦେବେ। ଆଜି ବିଦାୟର ଦିନ, ମା ଆଜି ଯୋଉ ଚାଉଳିଆ
ବୁଲାବୁଲି କରୁଛନ୍ତି, ସାହିର ଲୋକ ମଧ୍ୟ ମାଙ୍କୁ ଦର୍ଶନ କରୁଛନ୍ତି। ଆପଣ ଆମ ସହିତ ଯୋଡି ହେଇଛନ୍ତି, କିଛି ସାହିର ସଦସ୍ୟ ଯୋଡି ହେଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେଉଁଭଳି ଆଜି ମାଙ୍କୁ ବିଦାୟ ଦଉଛନ୍ତି, କେମିତି ପ୍ରସ୍ତୁତି ଚାଲିଛି ଆପଣଙ୍କର?
ନମସ୍କାର, ସୁକାନ୍ତ ଚନ୍ଦ୍ର ସାହାଣୀ, ଚାଉଳାଗଞ୍ଜ ପୂଜା କମିଟିର ସଦସ୍ୟ। ଆଜି ଭାରି ଦୁଃଖଦ କଥା, ବିଗତ 5 ଦିନ ହବ।
ଆଜି ଭାରି ଦୁଃଖଦ କଥା, ବିଗତ 5 ଦିନ ହବ ଠାକୁରଙ୍କ ମୂଳ ମୂର୍ତ୍ତିରେ ପୂଜା, ଭକ୍ତମାନେ ଯାଇକି ମାଆଙ୍କୁ ପୂଜା କରୁଥିଲେ, ଭକ୍ତିରେ ମାଆଙ୍କୁ ଦର୍ଶନ କରୁଥିଲେ। ଆଜି ଭାରି ଦୁଃଖ କଥା, ଆପଣମାନେ ଦେଖୁଥିବେ ମା ଆଜି ଗ୍ରାମ ପରିଭ୍ରମଣ କରୁଛନ୍ତି। ହଜାର ହଜାର ଲୋକ ଭକ୍ତାଳୁ ମାଆଙ୍କୁ ପୂଜା ଫୁଲ ଭୋଗ ରଖି ମାଆଙ୍କୁ ଦୁଃଖରେ ଅତି ଇଏରେ କାନ୍ଦି ପକେଇଲେଣି। ମାନେ ମା ଆଜି ବିଦାୟ ନେଉଛନ୍ତି। ଚାଉଳାଗଞ୍ଜ ଗ୍ରାମବାସୀ ପରିବର୍ତ୍ତନ କରି, ଚାଉଳାଗଞ୍ଜ ଗ୍ରାମବାସୀ ପରିକ୍ରମା କରି ମାଆଙ୍କୁ ବିଦାୟ ଦେଉଛନ୍ତି। ମା 12:30ରୁ 1 ସୁଦ୍ଧା ବଜାରକୁ ବିଜୟ ଭସାଣି ବିଜୟ ହେବେ। ଆପଣମାନେ ଦେଖୁଥିବେ ଚାଉଳାଗଞ୍ଜ ପୂଜା କମିଟି ସଭାପତି ସମ୍ପାଦକ, ଯୁବ କମିଟି ସଭାପତି ସମ୍ପାଦକ, ତାଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଯୁବକମାନେ ଏକାଠି ହେଇ କେମିତି ମାଆଙ୍କ ଭସାଣିକି ସୁରୁଖୁରୁରେ ସାରିବେ ସେତିକି ନିଷ୍ପତ୍ତି ନେଇଛନ୍ତି। ସମସ୍ତ ଗ୍ରାମବାସୀ, ସମସ୍ତ ଯୁବକ, ମା ଭଉଣୀ, ଗୁରୁଜନମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଚାଉଳାଗଞ୍ଜ ପୂଜା କମିଟିକି ସହଯୋଗ କରୁଥିବା।
ଆପଣ ଶୁଣୁଥିଲେ ଯେଉଁଭଳି ପୂଜା କମିଟିର ସଦସ୍ୟ ରହିଛନ୍ତି, ପ୍ରସ୍ତୁତି କରୁଛନ୍ତି, ବର୍ତ୍ତମାନ ସାହି ପରିକ୍ରମା କରୁଛନ୍ତି ଯୁବକମାନେ ସମସ୍ତେ। ଆଗରେ ରହିଛି ବଡ଼ ବଡ଼ ପତାକା, ତା ସହିତ ଘଣ୍ଟ ଘଣ୍ଟାର ପ୍ରକମ୍ପିତ ହେଉଛି କଟକ ସହର ବିଭିନ୍ନ ବାଦ୍ୟଯନ୍ତ୍ର ସହିତ ଆଜି କଟକ ସହରରେ ଆଜି ଏଇ ଭସାଣି ଶୋଭାଯାତ୍ରା ପାଳନ କରାଯିବ। ଏ ହେଉଛି ଦୃଶ୍ୟ କଟକ ସହର। କଟକ ସହରରେ ଗୋଟେ ଭସାଣି ଗୋଟେ ଭିନ୍ନ ଧରଣର ପାଳନ କରାଯାଇଥାଏ। ଏଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ପ୍ରଶାସନ ପକ୍ଷରୁ କେମିତି ଟ୍ରାଫିକ୍ ସୁନିୟୋଜିତ ହେବ, ଟ୍ରାଫିକ୍ରେ ଯେମିତି କୌଣସି ଅସୁବିଧା ହେବନି, ସେ ମଧ୍ୟ ବ୍ୟବସ୍ଥା କରାଯାଇଛି। କେଉଁ ରୁଟ୍ରେ ଯିବେ ମେଢ଼ ଯିବେ, ସେ ପ୍ରକାର ପ୍ରତ୍ୟେକଟି ଟ୍ରାଫିକ୍ ଯେଉଁ ରହିଛି, ରାସ୍ତା ରହିଛି, ସେଠାରେ ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। ଦେବୀଗଡ଼ାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି। ସେଠାରେ ତିନୋଟି ଅସ୍ଥାୟୀ ପୋଖରୀ କରାଯାଇଛି। ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିଛି, ପ୍ରଶାସନର ସଦସ୍ୟମାନେ ପ୍ରସ୍ତୁତ ରହିଛନ୍ତି। କେମିତି ଭାବରେ, କେଉଁଭଳି ଭାବରେ ଯେଉଁ ପୂଜା ମଣ୍ଡପରୁ ଯେଉଁ ବାହାରୁଥିବା ମାଙ୍କର ମୃଣ୍ମୟୀ ମୂର୍ତ୍ତି ସୁବିଧା ଭାବରେ ଦେବୀଗଡ଼ାରେ ବିସର୍ଜିତ ହେବ।
ଶୃଙ୍ଖଳିତ ଭାବରେ କିଭଳି ଭାବରେ ମାଙ୍କର ସମସ୍ତ ବିସର୍ଜନ କାମ ସମ୍ପାଦନ କରାଯିବ ଏବଂ ଇଏ ପ୍ରକ୍ରିୟା ସକାଳ 7ଟାରୁ ଆରମ୍ଭ ହୋଇଗଲାଣି ଏବଂ କାହିଁକି ନା ଏତେ ମେଢ଼ ରହିଛି ଏବଂ ତାହା ଗୋଟେ ପରେ ଗୋଟେ ବିସର୍ଜନ କରାଯିବ। କଟକର ବିଶେଷ କରିକି ଭସାଣ ଉତ୍ସବର ସ୍ୱତନ୍ତ୍ରତା ରହିଛି, ଅନନ୍ୟତା ରହିଛି ଏବଂ ତାକୁ ଦେଖିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଥାଏ। ବିଭୁ, ବହୁତ ବହୁତ ଧନ୍ୟବାଦ ଏହି ଚିତ୍ର ଦେଖିଥିବାରୁ। ବିଭୁ ପ୍ରସାଦ ସ୍ୱାଇଁ, କଟକ ରିପୋର୍ଟର, ଆମକୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।